ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ସାରା ଦେଶରେ 39,726 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 154 ଜଣଙ୍କର ଜୀବନ ନେଇଛି କରୋନା ଭୂତାଣୁ। ସୁସ୍ଥ ହୋଇଛନ୍ତି 20,654 ଜଣ। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏ 39,726 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,15,14,331 ରହିଛି। ଏହା ଭିତରେ ସୁସ୍ଥ ହୋଇଛନ୍ତି 1,10,83,679 ଜଣ। ବର୍ତ୍ତମାନ ଦେଶରେ ଆକ୍ଟିଭ ମାମଲା ରହିଛି 2,71,282। ଗତ 24 ଘଣ୍ଟାର କରୋନା ରିପୋର୍ଟ ଅନୁସାରେ ମହାରାଷ୍ଟ୍ରରୁ ଅଛନ୍ତି ସବୁଠାରୁ ଅଧିକ 25,833 ପଜିଟିଭ୍। ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ସାରା ଦେଶରେ 39,726 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 154 ଜଣଙ୍କର ଜୀବନ ନେଇଛି କରୋନା ଭୂତାଣୁ। ସୁସ୍ଥ ହୋଇଛନ୍ତି 20,654 ଜଣ। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏ 39,726 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,15,14,331 ରହିଛି। ଏହା ଭିତରେ ସୁସ୍ଥ ହୋଇଛନ୍ତି 1,10,83,679 ଜଣ। ବର୍ତ୍ତମାନ ଦେଶରେ ଆକ୍ଟିଭ ମାମଲା ରହିଛି 2,71,282। ଗତ 24 ଘଣ୍ଟାର କରୋନା ରିପୋର୍ଟ ଅନୁସାରେ ମହାରାଷ୍ଟ୍ରରୁ ଅଛନ୍ତି ସବୁଠାରୁ ଅଧିକ 25,833 ପଜିଟିଭ୍।